ଜଗନ୍ନାଥଙ୍କୁ ଦେଖିଛ?
ମଲା କାଇଁ ମତେ ପଚାରୁଛନ୍ତି?
ହୁଁ।
ଇଏ କୋରୋନାରେ 2 ବର୍ଷ ହେଲା ପୁରୀ ଯାଇନି ବୋଲି ମତେ ଭାବୁଛନ୍ତି ଜଗନ୍ନାଥଙ୍କୁ ଦେଖିନି?
ଠିଆ ହୁଅ।
ମତେ 37 ବର୍ଷ ବ୍ରହ୍ମାଣ୍ଡ ପୁରୀ 38 ବର୍ଷ ଆରମ୍ଭ ହେଲା।
ଜଗନ୍ନାଥ
ଜଗନ୍ନାଥ
ସ୍ତ୍ରୀ ନା ପୁରୁଷ?
ଆହା, ମତେ କହୁଛନ୍ତି ଜଗନ୍ନାଥ ପୁରୁଷ କି ସ୍ତ୍ରୀ ଆପଣ ଜାଣିପାରୁନାହାନ୍ତି?
ହୁଁ। ମହାପାତ୍ର ବାବୁ,
ଜଗନ୍ନାଥ ମହାପ୍ରଭୁ ପୁରୁଷ।
କଣ?
ଜଗନ୍ନାଥ ମହାପ୍ରଭୁ ପୁରୁଷ।
ହଁ।
ତାଙ୍କ ବଡ ଭାଇ ବଳଭଦ୍ର ହଉଛନ୍ତି ପୁରୁଷ।
ହୁଁ।
ତାଙ୍କର ଭଉଣୀ ସୁଭଦ୍ରା ଦେବୀ ମା ମାତାଜୀ।
ମହାପ୍ରଭୁଙ୍କ କଥା ପରେ ଥାଉ, ଆଗ ତମ ଆଡୁ ଯିବା।
ଆଚ୍ଛା, କୋଉ କଥା କହୁନାହାନ୍ତି?
ଆଚ୍ଛା, ତମେ ମୋ ସହିତ ପାଲାକୁ ଆସୁଛ?
ଆସିଛି
ମହାପାତ୍ର ବାବୁ, ତମେ ସ୍ତ୍ରୀ ନା ପୁରୁଷ?
ଆଜ୍ଞା। ହଁ, ମାନେ ମତେ ପଚାରୁଛନ୍ତି ମୁଁ ପୁରୁଷ ନା ସ୍ତ୍ରୀ?
ହଁ।
ନାଇଁ, ଆପଣ ମତେ କଣ ବୋଲି ଠଉରଉଛନ୍ତି?
ହଉ ରହୁଛି କଣ? ଯେତିକି ପଚାରୁଛ ସେତିକି କୁହ, ବହୁକଲିଆ ମାରନା।
ନାଇଁ, ତଥାପି ମୁଁ କେମିତି ଦଉଛି ଆପଣଙ୍କୁ?
କଣ?
ନାଇଁ, ମୁଁ ପୁରୁଷ ଭଳିଆ ଦଉଛି ନା ନାରୀ ଭଳିଆ ଦଉଛି?
ନାଇଁ, ପ୍ରସଙ୍ଗ ଆରମ୍ଭ ହେଇଛି, ସମୀକ୍ଷା ଏଇଠି ହବ।
ଆଉ ତାହେଲେ
ଇଏ ପ୍ରସଙ୍ଗ ଚାଲିଛି, ମତେ ଇଆଡୁ ସିଆଡୁ କଥା ଆଦମ ଗାଲୁଆଇ ମାରନା।
ହଁ ହଁ, ତାହେଲେ ଆପଣ କହୁଛନ୍ତି ମୁଁ ପୁରୁଷ ନୁହଁ?
ନା, ତମେ ପୁରୁଷ ନୁହଁ।
ମୁଁ ପୁରୁଷ ବୋଲି ମୋର ପ୍ରମାଣ ଅଛି।
ତମ ପାଖରେ କି ପ୍ରମାଣ ଅଛି ତମେ ପୁରୁଷ ବୋଲି?
ମୁଁ ପୁରୁଷ ବୋଲି ମୋର ପ୍ରମାଣ ଅଛି
ମହାପାତ୍ର ବାବୁ, ପ୍ରମାଣ କଣ?
ଆଜ୍ଞା। ଆପଣ ଦେଖାନ୍ତୁ ହାତ, ଏଇଟା ଆପଣଙ୍କ ହାତ।
ହଁ
ମୁଁ ପୁରୁଷ ବୋଲି ଆପଣ ଚାହୁଁଛନ୍ତି ତ ଜାଣିବେ।
ହଁ।
କେମିତି ଲାଗୁଛି କୁହ, କେମିତି ଲାଗୁଛି କୁହ?
କଣ ଏଇ ପ୍ରମାଣରୁ ମିଳିଯିବ ତମେ ପୁରୁଷ ବୋଲି?
ପାଲାକୁ ଆସିବି ବୋଲି ଆଜି ଦିନରେ 6 ହର ହେଇଛି।
ହଁ।
ତମେ ମତେ ଭାବୁଛ ଝିଅ ପିଲା ନା କଣ?
କଣ?
ତମେ ମତେ ଝିଅ ପିଲା ଭାବୁଛ ନା କଣ?
ନାଇଁ, ତମ ପାଖରେ କି ପ୍ରମାଣ ଅଛି ତମେ ପୁରୁଷ ବୋଲି?
ଗୋଟିଏ ଏ ପ୍ରମାଣ ଯଥେଷ୍ଟ ନୁହଁ।
ନା,
ଆଚ୍ଛା
ଖିଅର ସେଇଟା କହୁନ।
ଆଚ୍ଛା, ତାହେଲେ ଏଥିରୁ ଯଦି ଠିକ ନୁହେଁ, ମୋର ଆଧାର କାର୍ଡରେ ଅଛି।
ଆଉ କଣ? ହଁ,
ଆଧାର କାର୍ଡରେ ଲେଖା ହେଇଛି ଶ୍ରୀଯୁକ୍ତ ଜଗବନ୍ଧୁ ମହାପାତ୍ର, ଇଏ ପୁରୁଷ।
ଭୁଲ ଭୁଲ
ଭୋଟ ପରିଚୟ ପତ୍ରରେ ଲେଖା ହେଇଛି ଜଗବନ୍ଧୁ ମହାପାତ୍ର ପୁରୁଷ।
ଭୁଲ ଭୁଲ ଭୁଲ।
ଆଧାର କାର୍ଡ ଭୁଲ, ପରିଚୟ ପତ୍ର ଭୁଲ। ତାହେଲେ ମୋ ସାଙ୍ଗରେ ଆସ, କଟକ ମଙ୍ଗଳାବାଗ ଯିବା।
କୁଆଡେ? ସିଆଡେ କାହିଁ ଯିବା?
ବଡ ଡାକ୍ତରଖାନା, ଡାକ୍ତର ଅନେକ ଡାକ୍ତର ପ୍ରଭୁ ଅଛନ୍ତି, ତାଙ୍କୁ ପଚାରିବା, ସେ ଟେଷ୍ଟ କରିବେ, ପ୍ରମାଣ ଦେବେ ମୁଁ ପୁରୁଷ କି ନାରୀ।
ହଁ ହଁ।
ଆସ।
ମୋ ବାବୁ ମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ତମ ସହିତ ବର୍ତ୍ତମାନ ମୁଁ ସ୍ୱାସ୍ଥ୍ୟ କେନ୍ଦ୍ର ଯିବି, ଏଠି ପାଲା ହବ କେମିତି?
ଆଉ ବୋଲେ ମୋ ଆଧାର କାର୍ଡ ଭୁଲ, ପରିଚୟ ପତ୍ର ଭୁଲ, ଡାକ୍ତର ଯାହା କହିବେ ସେ ଠିକ।
ମହାପାତ୍ର ବାବୁ, ମୋ କହିବା ଉଦ୍ଦେଶ୍ୟ, ଯଦି ତମେ ପୁରୁଷ, ପୁରୁଷର କାର୍ଯ୍ୟ ଯାହା ତମେ ତାହା କରିପାରିବ।
ଆଜ୍ଞା। ପୁରୁଷ, ହଁ, ଆଚ୍ଛା ଆଚ୍ଛା, ହଁ।
ବର୍ତ୍ତମାନ ରାତି ହେଇଛି, ତମେ ଦିନ କଲ ଦେଖି,
ଓ, ଏବେ କେମିତି ଦିନ ହବ? କାଲି ସକାଳେ ସୂର୍ଯ୍ୟ ଆସିଲେ ଦିନ ହବ, ରାତି 9ଟାରେ କେମିତି ଦିନ ହବ?
କିନ୍ତୁ ସେ ପୁରୁଷ ଆଜ୍ଞା ରାତି କରୁଛି, ଦିନ କରୁଛି, ଯାହାକୁ ଆପଣ ମାନଙ୍କର ମଧୁସୂଦନ ଦାସ ପ୍ରମାଣ କଲେ।
କଣ କଲେ? ଆଚ୍ଛା ଆଚ୍ଛା, କଣ କହିଲେ?
କହିଲେ ଧନ୍ୟ ହେ ଈଶ୍ୱର ତୁମ, କହିଲେ ଧନ୍ୟ ହେ ପୁରୁଷ ତୁମ, ବୁଦ୍ଧି କୌଶଳ,
ଆରେ ବୁଦ୍ଧି କୌଶଳ କିପରି ରଚିଲ ମେଘ,
କିପରି ରଚିଲା ମେଘ ବାୟୁ ଜଳ ଚହଳ,
କିପରି ରଚିଲ ମେଘ,
ବାୟୁ ଜଳ ଚହଳ,
ଆରେ କିପରି
ଖୋଜି ଦେଲା ଆକାଶରେ, ଖଞ୍ଜେଇ ଦେଲା ଆକାଶରେ, କୋଟି କୋଟି ହର, ଆରେ କୋଟି କୋଟି ତାହା ବରଷା ଦେହରେ ଦେଲା ମୁଷାଳାର ଧାରା, ବରଷା ଦେହରେ ଦେଲା ମୁଷାଳାର ଧାରା, ବରଷା ଦେହରେ ଦେଲା। ସିଏ ହେଲା ଆପଣ ମାନଙ୍କର ଈଶ୍ୱର, ସେଇ ହଉଛନ୍ତି ପ୍ରକୃତ ପୁରୁଷ,
କିଏ ହେଲେ ପୁରୁଷ? ହେ ଈଶ୍ୱର, ତମକୁ କୋଟି କୋଟି ନମସ୍କାର।
ଯିଏ ଋତୁକାଳୀନ ଚକ୍ର ପରିବର୍ତ୍ତନ କରୁଛନ୍ତି, ସେ ହଉଛନ୍ତି ଆପଣ ମାନଙ୍କର ଆଜ୍ଞା ପୁରୁଷ।
ସେ ହେଲେ ପୁରୁଷ, ସେ ସୃଷ୍ଟି,
ତାଙ୍କର ସୃଷ୍ଟିରେ ପ୍ରକୃତି କେମିତି ଶୋଭାମୟ ଦେଖାଯିବ, ସୁନ୍ଦର ଦେଖାଯିବ, ସୃଷ୍ଟି ଆଜ୍ଞା ସର୍ଜନା କରିଛନ୍ତି ଆପଣ ମାନଙ୍କର ସେଇ ପୁରୁଷ, ସିଏ ହେଲେ ଈଶ୍ୱର।
ସେ ପୁରୁଷ ସବୁ ଖଞ୍ଜିଲେ, ସେ ହେଲେ ଈଶ୍ୱର। ଆଚ୍ଛା ଆଚ୍ଛା ଆଚ୍ଛା, କଣ କହିଲେ?
କଣ କଲେ? କହିଲେ ତୁମେ ଶିଖାଇଛ, ଇଏ ତୁମେ ଶିଖାଇଛ, ଇଏ ଟିକିବା ଛୁରୀ କି ଫୁକୁରୁ ଫୁକୁରୁ ଚାଲି, ତୁମେ ଟିକିବା ଛୁରୀ କି ତୁମେ ଗାଳିଅଛ ରଙ୍ଗଳି ଟିକେ ଟିକେ ଫୁଲ ନାଲି, ତୁମେ ଶୋଭାମୟ ଦେଖାଯିବ,
ପୁରୁଷ ସବୁ ଖୋଜିଲେ,
ସେ ପୁରୁଷ ସବୁ ସୃଷ୍ଟି କରିଛନ୍ତି।
କାଶୀରେ ରହିଲେ।
ତାହେଲେ ଆଜ୍ଞା ସେ ପୁରୁଷ କୋଉଠି ରହିଲେ ନା ଆପଣ ମାନଙ୍କର ଜଗତନାଥ ରହିଛନ୍ତି କୋଉଠି?
କଣ କହିଲେ? କୋଉଠି କହିଲେ? ଆଚ୍ଛା ଆଚ୍ଛା, ଜଗନ୍ନାଥ କ୍ଷେତ୍ରରେ।
ପ୍ରମାଣ କରିଛନ୍ତି ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ।
ଆଚ୍ଛା, କାଶୀରେ ରହିଲା ବେଳେ କଣ କହିଲେ?
କଣ ପ୍ରମାଣ କଲେ ଆଜ୍ଞା? ସୁନ୍ଦର ଭାବରେ ପଦ୍ୟ ପ୍ରମାଣ କରିଛନ୍ତି। କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ।
ଶ୍ରୀ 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 ପୁରୁଷ
ବାୟକ ବାୟକ ପୁଅ 10 ମାତ୍ରା
ସାମତାଲ ସାମତାଲ।
ଦେଖିକି ବଜେଇବୁ ଟିକେ ଜଗିକି ହେଲା। କହିଲେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମକେ ସିନ୍ଧୁ ତଟେ ସିନ୍ଧୁ ଆରେ ସାଧୁ ଜନେ ଅଛେ ହେ ସାଧୁ ଅଛେ ଆରେ ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ଶ୍ରୀ ଆରେ ତମକେ ରାଜ ସିନ୍ଧୁ ପ୍ରବେଶ ବ୍ରହ୍ମ ହତ୍ୟା ପାପ ରେ ସେ ଭୂମି ସାକ୍ଷାତ ହୋଇଛି ଏକ, ସାକ୍ଷାତ ହୋଇଛି ଏକ ସିନ୍ଧୁ ତ ନୀଳ ପର୍ବତ ଉପରେ, ନୀଳ ସମୁଦ୍ର ଉପରେ ନୀଳ ମାଧବ ବିଦ୍ୟମାନ। ହେ ସାଧୁଜନ ମାନେ, ଅଛି ଯହି ଅନେକ ଆଶ୍ଚର୍ଯ୍ୟ। ଆଜ୍ଞା ଆପଣ ମାନଙ୍କର ସେଇ ପ୍ରଭୁ ଶ୍ରୀକ୍ଷେତ୍ର ଥିଲାବେଳେ କହିଲେ ମୁଁ ହେଲି ଜଗତନାଥ।
କଣ କଲେ? ବେଶ, ଜଗତନାଥ ଜଗନ୍ନାଥ କଣ କଲେ?
ଆଜ୍ଞା ସେଇ ପ୍ରଭୁ କାଶୀରେ ଥିଲାବେଳେ କହିଲେ ମୁଁ ହେଲି କାଶୀନାଥ।
ମୁଁ କାଶୀରେ ରହିଲେ, କହିଲେ ମୁଁ କାଶୀନାଥ।
ରାମେଶ୍ୱର ଥିଲାବେଳେ କଣ ର ହଁ କାଶୀରେ ଥିଲାବେଳେ ହଁ
ହଁ, କାଶୀରେ ମାନେ କାଶୀରେ ରହିଲା ବେଳେ କହିଲେ ମୁଁ କାଶୀରେ ରହିଛି, ମୋ ନାଁ କାଶୀନାଥ, ମୋଠୁ ନିଅ କାଶୀ କୋଳି ବିକ୍ରି କର।
ଏଇଆ କହିଲେ ଅପଦାର୍ଥ।
ଆଉ ଗଲା ନାଇଁ।
ରାମେଶ୍ୱର ଥିଲାବେଳେ କହିଲେ ମୁଁ ହେଲି ରାମନାଥ।
କହିଲେ ରାମନାଥ।
ଦ୍ୱାରିକାରେ ଥିଲାବେଳେ କହିଲେ ମୁଁ ହେଲି ଦ୍ୱାରିକାନାଥ।
କଣ କଲେ? କହିଲେ ଦୁଆରିଆନାଥ।
କିନ୍ତୁ ଆଜ୍ଞା ସେଇ ପ୍ରଭୁ ଆପଣମାନଙ୍କର ପୁରୀରେ ଥିଲାବେଳେ କହିନାହାନ୍ତି ମୁଁ ପୁରୀନାଥ।
ପୁରୀରେ ରହିଲେ, ଶ୍ରୀକ୍ଷେତ୍ରରେ ରହିଲେ,
ପଣ୍ଡିତ ହୃଦୟକୁ ସମ୍ପ୍ରସାରିତ କରିଦେଲେ, ବିସ୍ତାରିତ କରିଦେଲେ।
କରିଦେଲେ।
କଣ କହିଲେ?
କଣ କହିଲେ?
କହିଲେ ମୁଁ ଜଗତର ନାଥ ଜଗନ୍ନାଥ। ଏଇ ହଉଛି ଆମର ଐତିହ୍ୟ, ଏଇ ହଉଛି ଆମର ସଂସ୍କୃତି, ଏଇ ହଉଛି ଆମର ପରମ୍ପରା। ଓଡ଼ିଆ ପୁଅଟିଏ ଆଜ୍ଞା ଚାଷ କାର୍ଯ୍ୟ କରିବା ଯିବା ପୂର୍ବରୁ ଖାଇଥାଏ ତାର ପ୍ରଧାନ ଖାଦ୍ୟ ପଖାଳ ଖାଏ।
ପଖାଳ ଭାତ
କାହିଁକି?
ଓଡ଼ିଆର ପ୍ରଧାନ ଖାଦ୍ୟ
ଆମ ଓଡ଼ିଶା ହଉଛି ଆଜ୍ଞା କୃଷି ପ୍ରଧାନ ଦେଶ। ତାର ପ୍ରଥମ କାର୍ଯ୍ୟ ହେଲା ବାପା କୃଷି, ଖାଦ୍ୟ ହେଲା ଭାତ।
ଚାଷ, ଭାତ। ଓଡ଼ିଆ ପୁଅର ଖାଦ୍ୟ
ଓଡ଼ିଆ ପୁଅର ଖାଦ୍ୟ ହଉଛି ଆଜ୍ଞା ଆପଣ ମାନଙ୍କର ଭାତ।
ଭାତ, ଭାତ।
ଓଡ଼ିଆ ପୁଅଟିଏ ଚାଷ କାର୍ଯ୍ୟ କରିବାକୁ ଯିବା ପୂର୍ବରୁ କାନ୍ଧରେ ଆଜ୍ଞା ଯେତେବେଳେ ହଳିଆ ପୁଅଟିଏ ହଳ ଲଙ୍ଗଳ ପକାଇ ଚାଷ କାର୍ଯ୍ୟ କରିବା ପାଇଁ ଯିବା ପୂର୍ବରୁ ଆଜ୍ଞା ଖାଇଥାଏ ପଖାଳ।
ଜମି ଚାଷ କରେ, ପଖାଳ, ପଖାଳ ଭାତ।
ସେଇ ପଖାଳ କଂସାର ବାସି ତୋରାଣୀରେ ପ୍ରଭୁଙ୍କର ଚକା ଚକା ନୟନକୁ ନ ଦେଖିଲେ ବାପା ଓଡ଼ିଆ ପୁଅ ପେଟକୁ ଗଣ୍ଡେ ଦାନା ଯାଏ ନା।
ଇଏ ହଉଛି ଆମ
ଏଇ ହଉଛି ଆମର ସଂସ୍କୃତି, ଏଇ ହଉଛି ଆମର ପରମ୍ପରା, ଆଜ୍ଞା, ଆପଣ ମାନଙ୍କର ସେଇ ହଉଛନ୍ତି ମହାପ୍ରଭୁ। ତାହେଲେ ସିଏ ହେଲେ କିଏ?
ଜଗତର ନାଥ ଜଗନ୍ନାଥ।
ଜଗତର ନାଥ ହେଲେ ଜଗତ ନାଥ। ତାହେଲେ ତ୍ରୈଲୋକ୍ୟ ନାଥ ହରି। ତାହେଲେ ଆଜ୍ଞା
ତିନି ଲୋକର ନାଥ ଜଗନ୍ନାଥ।
ତିନି ଲୋକର ନାଥ ହେଲେ ଜଗତ ନାଥ।
ଜଗନ୍ନାଥ।
ତାହେଲେ ହରି କିଏ ନା ସର୍ବାନ ରୋଗ, ସର୍ବାନ ଶୋକ, ସର୍ବସନ୍ତାପ ଯିଏ ହରଣ କରନ୍ତି ସେ ହଉଛନ୍ତି ଆପଣ ମାନଙ୍କର ଆଜ୍ଞା ହରି। ନାଇଁ, ଯାହାକୁ ପ୍ରମାଣ କଲେ, କହିଲେ ହରେ ମୁରାରେ ମଧୁ କୈଟଭ ଭାଲେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଗୋବିନ୍ଦ ଗୋପାଳ।
ହରି।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାଂ ଜଗଦୀଶ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷୋ। ତାହେଲେ ସେଇ ତ୍ରୈଲୋକ୍ୟ ନାଥ ସେଇ ହରି ସୁବ୍ରତ ଯୋଉ କୁନି ବାଳକ ତାର ମଙ୍ଗଳ ବିଧାନ କରନ୍ତୁ, 100 ବର୍ଷ ପରମାଧି ଦୀର୍ଘଜୀବୀ କରନ୍ତୁ, ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ, ଧନ ଜନ ଗୋପଲକ୍ଷରେ ପରିପୂର୍ଣ୍ଣ କରନ୍ତୁ।
ବେଶ। ହ୍ୟାଲୋ।
ସର୍ବେ ବୋଲନ୍ଦେ କବାର।
ନିମାଇ ଝୁଲ ଗୌରାଙ୍ଗ ନିମାଇ ମୋର
ଦେଖ ଶିଖ କେମିତି ବୋଲୁଛି, ଦେଖ ଶିଖ ତତେ।
ଝୁଲୁରେ ନିମାଇ ଝୁଲ, ଗୌରାଙ୍ଗ ନିମାଇ ମୋର ଝୁଲ, ଝୁଲି ଝୁଲି ଆସେ ନଚିଆ ନବରେ, ହୋଇଛି ସେ ଗୁଲୁ ଗୁଲୁ ମୋ ଧନରେ, ହୋଇଛି ସେ ଗୁଲୁ ଗୁଲୁ, ଝୁଲୁରେ ଓହୋ ଝୁଲୁରେ ଗୌରାଙ୍ଗ ନିମାଇ ମୋର ଝୁଲ, ଏ ଝୁଲୁରେ ଗୌରାଙ୍ଗ ନିମାଇ ମୋର
ହଉ ଜୟ ଜୟ ଜଗନ୍ନାଥ ଦୟା ଚକା ଡୋଳା, ନୀଳାଚଳେ ବସି ପ୍ରଭୁ ଲଗାଇ ଲୀଳା, ଭାବକୁ ନିକଟ ହରି ଓ ଭାବକୁ ଦୂର, ଭାବ ବିନୋଦିଆ ହରି କାଳିଆ ଠାକୁର, ଭାବ ଯୋଗୁ ଯମୁନାରେ ହୋଇଲ ତୋରାଇ, ଭାବ ଯୋଗୁ ବୃନ୍ଦାବନେ ଚୋରାଇଲ ଗାଈ, ଭାବ ଯୋଗୁ ଖାଇଥିଲା ଶବରୀ ଅଇଠା, ଭାବ ଯୋଗୁ ମାରିଥିଲା ଶ୍ରୀବତ୍ସ ଗୋଇଠା, ଭାବେ ଦିନେ ଦାସିଆ ଯେ ଦେଲା ଯେ ନଡ଼ିଆ, ତାର ନଡ଼ିଆ ତତେ ଯେ ଲାଗିଲା ବଢିଆ, ଭାବ ଯୋଗୁ ସେଦିନ ମାରିଲା ଗୋଇଠା, ଭାବ ଯୋଗୁ ମାରିଥିଲା ଶ୍ରୀବତ୍ସ ଗୋଇଠା, ଭାବ ଯୋଗୁ ଶ୍ରୀବତ୍ସ ଯେ ମାରିଲା ଗୋଇଠା, ଭାବ ଯୋଗୁ ଖାଇଥିଲା ଶବରୀ ଅଇଠା, ଅଭାବରୁ ଦୁର୍ଯ୍ୟୋଧନ ବଂଶ ନାଶ ହେଲା, ଅଭାବରୁ କଂସାସୁର ମଞ୍ଚ ପଡି ମଲା। ମୁରାଲି ପଣ୍ଡା ମୋର ଗୁରୁ ଯେ ଅଟନ୍ତି, ଗୁରୁଙ୍କ ପୟରେ ମୁହିଁ ଢାଳୁଛି ପ୍ରଣତି। ଆହେ ଗୁରୁଦେବ ତୁମେ ଯେଉଁଠାରେ ଥିବ, ସେହିଠାରେ ରହି ଗୁରୁ ଆଶୀର୍ବାଦ ଦେବ, ତୁମ ଆଶୀର୍ବାଦ ଝିଅ ପାଲା ଯେ ଗାଇବ। ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ଭରତିଆକୁ ରଖିଲ ଘଣ୍ଟେ ଛିଡୁ ଛିଡୁ, ଆଉ ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ଆଉ ରାବଣ ବଧିଲ ବ୍ରହ୍ମଶର କାଢୁ କାଢୁ, ହନୁମାନ ରକ୍ଷା କଲ ଶୂନ୍ୟ ଉଡୁ ଉଡୁ, ଆଉ ଭୀମକୁ ରକ୍ଷା କଲ ବିଷ ଖାଉ ଖାଉ, ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ।
ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ଝୁଲୁରେ ହେ ହେ ଝୁଲୁରେ ମାଇ ଝୁଲ। କଣ କରିବା? ଝୁଲୁରେ ମାଇ ଗୌରାଙ୍ଗ। ଶୁଣନ୍ତୁ ପଣ୍ଡିତ,
ଏ ରସାମୃତ।
ହେ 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 ଖଣ୍ଡନ ଖଣ୍ଡନ ଭକ୍ତର ଭାବ ରେଖେ, ଭକ୍ତର ଭାବ ରେଖେ ସେ ପ୍ରଭୁ ଚକା। ସିଂହାସନ ଦିବ୍ୟରତ୍ନ ସିଂହାସନ ସେ ମହାପ୍ରଭୁ ହେ ମହାପ୍ରଭୁ ଆଜି ପରୀକ୍ଷା କରୁଥାନ୍ତି ରହେ, ବହୁତ ଦୁଃଖ ଥାନ୍ତି, ପରୀକ୍ଷା କରୁଥାନ୍ତି ରହେ, ବହୁତ ଦୁଃଖ ଥାନ୍ତି। ସର୍ବଶେଷରେ ହରେ ଆଦରେ କଳକାରୀ, ସର୍ବଶେଷରେ ହରେ ଆଦରେ କଳ ପତିତ ପାବନ ଚୂଡ଼ା ହୋ। ହେ ମହାପାତ୍ର ବାବୁ, ତମେ ସିଆଡେ କୁଆଡେ ଯାଉଛ?
ଥୟ ଥୟ।
ମହାପାତ୍ର ବାବୁ, ତମେ ପେଣ୍ଡାଲ ଛାଡି ପେଣ୍ଡାଲ ବାହାରକୁ ଯିବାର ଉଦ୍ଦେଶ୍ୟ?
ଏ ବ୍ରେକ୍। ଏ ବାୟକ ତମ ନିଜର ତ?
ହଁ, ଆମ ନିଜର ପରା।
ଆଗରୁ ତୁମ ସାଙ୍ଗେ ଯାଏ ତ?
ସବୁବେଳେ ଆସୁଛି, ବୋଧେ ଦୀର୍ଘ 10 ବର୍ଷ ହେଲାଣି ଆସିଲାଣି।
ମୁଁ ଦେଖୁଛି 10 ବର୍ଷ ହେଲାଣି।
ହଁ।
ଆଉ ତାହେଲେ ପରମାନେଣ୍ଟ ବାୟକ ତୁମର। ଆଉ
ନାଇଁ, ତମର ବୋଧେ କଣ ଗୋଟେ ରାଗ ଅଛି, ତମର କଣ ସେ କ୍ଷତି କରିଛି, ନହେଲେ ତମେ ତା ଉପରେ ଏତେ ରାଗିକି ପେଣ୍ଡାଲ ଛାଡି ପଳଉଛ ଯେ।
ମଙ୍ଗଳାଚରଣ ସଇଲା, ଆପଣ ଗୋଟେ ବିଷୟବସ୍ତୁ ବସ୍ତୁ ଆରମ୍ଭ କଲେ, କାଟ ପଡିଲା।
ହୁଁ। ହଁ। ହଁ।
ସାରେ, ତେମେ ଯୋଉ ଆଣିଛ ମତେ ପାଳିଆ ହିସାବରେ ଡାକି, ଯାହା ପାଲାରୁ ମିଳିବ ଆମ ମୋର ସେଥିରେ ଭାଗ ଅଛି ନା ନାହିଁ?
ହୁଁ। ହଁ। ଅଛି।
କୃଷ୍ଣ ଭାଇର ଭାଗ ଅଛି ନା ନାହିଁ?
ଅଛି।
ବାୟକର ଭାଗ ଅଛି ନା ନାହିଁ?
ଅଛି।
ହେଲେ ଏ ବାୟକ ପାତର ଅନ୍ତର କରିଛି।
ଗାୟକଟା କଣ କଲା? କଣ କଲା?
ତୋତେ ଖୁନ୍ଦିଲା, ତାକୁ ଖୁନ୍ଦିଲା, ଏପଟରେ ଖୁନ୍ଦିଲା।
ଖୁନ୍ଦିଲା, ଖୁନ୍ଦିଲା, ଖୁନ୍ଦିଲା।
ମୁଁ ଛିଡା ହେଇକି ଏପଟ ସେପଟ ହଉଛି, ବିଲକୁଲ ମତେ ଖୁନ୍ଦିଲାନି।
ଏଟା ଖୁନ୍ଦା ଖିଆ ଭଲ କି ଖୁନ୍ଦ ମନ ଶାନ୍ତି ହବ।
ହାଇ କହିଲା ମତେ ଖୁନ୍ଦିଲାନି, ବସ।
ମୁଁ ସେଇଥିପାଇଁ କହୁଛି, ମୋର ପାଲାରେ ଯେତିକି ଭାଗ ଅଛି, ଏ ଖୁନ୍ଦାରେ ବି ସେତିକି ଭାଗ ଅଛି।
ଖୁନ୍ଦା ଭାଗଟା ଦେ ତାକୁ।
ନୀଳ ଆକାଶ ତଳେ ଭୂତ ହୋଇଥିବ ମୋର ଲକ୍ଷ୍ୟ କରିବା ଜ୍ଞାନେନ୍ଦ୍ର ପୁଙ୍ଗବ ଉତ୍କଳିଆ ବନ୍ଦନିଆ ଗୃହଲକ୍ଷ୍ମୀ ତୁଲିଆ ପ୍ରଜ୍ଞାବନୀ ମହିୟସୀ ମା ମାନେ।
ପ୍ରଜ୍ଞାବାଦିନୀ ମା,
ଆଜ୍ଞା, କାବ୍ୟ, ନାଟକ, ରାମାୟଣ, ମହାଭାରତକୁ ନେଇ ଆଲୋଚନା କରାଯାଏ ପାଲାରେ। ଆଜିକାର ନାୟକ କଣ?
ଆଜି ଗୋଟେ ଭଲ ବିଷୟବସ୍ତୁ କର।
ହଁ,
ହଁ, ଗୋଟେ ବିଷୟ, ଭଲ ବିଷୟ କର।
କୋଉ ବିଷୟ କରିବା?
ଖରା ଦିନ, ଗରମ ରାତି, ରାତିରେ ଶୋଇପାରିବନି, ଗୋଟେ ଭଲ ବିଷୟ କର, ରାତି ପାହୁ ଏମିତି।
ତମେ ଯଦି ଆଗରୁ କହିଥାନ୍ତ ତମ କଥା ଅନୁସାରେ ହେଇଥାନ୍ତା।
ହଁ, ନାଇଁ, ଆମର ଯୋଉ ବହିଟା ଭଲ ହୁଏ ସେଗୁଟା କରୁନା।
କୋଉ ବହିଟା କହିଲ ଦେଖି?
ଆମର ସେ ବହିଟା ଭଲ ହୁଏ, କଳିଙ୍ଗ ରାଢବ ପାଟିର।
ହଁ।
ଏ ବର୍ଷ।
ତାର ବଛା ବଛା କଳାକାର ମାନଙ୍କୁ ମଲା ମୁର୍କୁଟିଆ, ସୁକୁଟା, ଧଇଆ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ଆଇଛି, ଏମାନଙ୍କୁ ନେଇ ଆରମ୍ଭ କରୁଛି ତାର ଏ ବର୍ଷର ନୂଆ ନାଟକ ଶାଗୁଣା ବସିଛି ମେଳା ଡେଣେଇ ମେଳା ଡେଣେଇ।
ଛାତିରେ ହାତ ମାରି କହ। କଣ?
ମହାପାତ୍ର ବାବୁ, ସେଟା ଭୁଲ ହେଲାଣି, ସେଟା ଶାଗୁଣା ବସିଛି ଡେଣା ମେଲେଇ। ତମେ ଯଦି ଠିକ କଥା କହିଥାନ୍ତ, ଅବଶ୍ୟ ତମ କଥା ଅନୁସାରେ ବହି ହେଇଥାନ୍ତା। ତମେ ଭୁଲ କେମିତି କହୁଛ?
ତୁ ଖଣ୍ଡା ଗୋଟେ ଲୋକ ରୋଲ କଣ କରୁଛୁ?
ମୁଁ ବସ।
ମଲା ମେଲା ଡେଣେଇ ନୁହଁ, ସେଇଟା ଡେଣା ମେଲେଇ।
ଜଣା ମେଲେ।
ଧୀର ଚିତ୍ତର ସ୍ଥିର ମନରେ ଏ କଥାଟିକୁ ଶ୍ରବଣ କରନ୍ତୁ। ଶ୍ରବଣ ଆଜ୍ଞା କରିବା ଦ୍ୱାରା କଣ ହବ ନା, ଜୀବନ ମଧ୍ୟରେ କରିଥିବା ପାପ ତାପ କଳ୍ମଷ ଦୂରୀଭୂତ ହୋଇ ସେଇ ପ୍ରଭୁ ପାଦ ତଳେ ମୁକ୍ତି ପାଇବେ।
ତାହେଲେ ଦେଖିବା।
ଆଜ୍ଞା, ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ନୀଳାଦ୍ରିଶ ପ୍ରଭୁଙ୍କର ଅନେକ ଭକ୍ତଙ୍କ କଥା ଶୁଣିଥିବେ। ସେଇ ଭକ୍ତମାନଙ୍କ ମଧ୍ୟରୁ ଜନୈକ ଭକ୍ତଙ୍କ କଥା ଆଜି ଆଲୋଚନା କରିବାକୁ ଯାଉଛି।
ତାହେଲେ ସେ ଭକ୍ତ କିଏ?
ସେ ଭକ୍ତ କିଏ,
ତାଙ୍କ ନାଁ କଣ? ତାଙ୍କ ଘର କୋଉଠି?
ସେ କେମିତି ପ୍ରଭୁଙ୍କର ପରମ ଭକ୍ତ ହେଲେ, ଟିକେ ସେ ବିଷୟରେ ଆଜି ଜାଣିବା। ତାହେଲେ ମହାପାତ୍ର ବାବୁ, ସେ ଭକ୍ତ କିଏ?
ଦେଖିବା ସେ ଭକ୍ତ କିଏ। ହଁ।
ଆରେ ବଙ୍ଗଦେଶ ମଧ୍ୟେ